ଦାୟିତ୍ୱ ସହ ମଣିଷତ୍ୱ ଦେଖାଇଲେ ପଲମ ଫାଣ୍ଡି ଅଧିକାରୀ। ବର୍ତମାନ ସମଗ୍ର ଭାରତରେ ପ୍ରବାସୀମାନେ ଯିଏ ଯେମିତି ଭାବରେ ମଧ୍ୟ ନିଜ ଜନ୍ମମାଟିକୁ ଫେରିବା ପାଇଁ ତତ୍ପର। ଏସବୁକୁ ଦେଖି କେନ୍ଦ୍ର ସରକାର ପ୍ରବାସୀମାନଙ୍କୁ ନିଜ ରାଜ୍ୟକୁ ଫେରିଯିବା ପାଇଁ ଅନୁମତି ଦେବା ସହ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆମ ରାଜ୍ୟ ସରକାର ମଧ୍ୟ ପ୍ରବାସୀ ଓଡ଼ିଆମାନଙ୍କୁ ଫେରେଇ ଆଣିବାକୁ ଉଦ୍ୟମ କରିଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ କିଛି ପ୍ରଶାସକ ସାଥ ଦେଉଥିବା ବେଳେ କିଛି ଅବହେଳା କରୁଥିବାର ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କର୍ଲାମୁଣ୍ଡା ବ୍ଲକର ପ୍ରବାସୀ ଓଡ଼ିଆଙ୍କ ସହ। କର୍ଲାମୁଣ୍ଡା ବ୍ଲକର 16 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ନିଜ ଚେଷ୍ଟାରେ ବସ୍ ଭଡ଼ା କରି ମହାରାଷ୍ଟ୍ରର ଗୋରେଗାଓଁରୁ କର୍ଲାମୁଣ୍ଡା ଫେରିଥିଲେ। ହେଲେ ବସ୍ ଟିଟିଲାଗଡ଼ ପର୍ଯ୍ୟନ୍ତ ହିଁ ଅନୁମତି ପାଇଥିବା କହି ସେମାନଙ୍କୁ ଗତକାଲି ସନ୍ଧ୍ୟା 6 ଘଣ୍ଟାରେ ଟିଟିଲାଗଡ଼ରେ ଛାଡ଼ି ଦେଇଥିଲା। ଟିଟିଲାଗଡ଼ର ପୋଲିସ ସହ ଶ୍ରମିକମାନେ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ଶ୍ରମିକମାନଙ୍କର କୌଣସି ସୁବିଧା କରିନଥିବା ଜଣାପଡ଼ିଛି। ଶ୍ରମିକମାନେ ନ ଖାଇ ନ ପିଇ ଚାଲି ଚାଲି ଯାଉଥିବାର ଖବର ପାଇ କେସିଙ୍ଗା ଥାନା ଅନ୍ତର୍ଗତ ପଲମ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅସିତ କୁମାର ପଣ୍ଡା ମାନବିକତା ଦେଖାଇ କଦଳୀ, ପାଣି, ବିସ୍କୁଟ ଦେବା ସହ ଗୋଟିଏ ଗାଡ଼ିର ବ୍ୟବସ୍ଥା କରି ସଙ୍ଗରୋଧ ସ୍ଥଳକୁ ପହଞ୍ଚାଇ ଦେଇଥିଲେ। ପଲମ ଫାଣ୍ଡି ଅଧିକାରୀ ପ୍ରତ୍ୟେକ ଗାଁକୁ ବୁଲୁଥିବା ସହ ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି ଏବଂ ପ୍ରଶଂସା କରିଛନ୍ତି।
ଆଜି ସକାଳ 6:30ରେ ମୁଁ ପଲମରେ ଥିଲି, ସେତେବେଳେ ଇନଫର୍ମେସନ୍ ପାଇଲୁ ଯେ କର୍ଲାମୁଣ୍ଡା ବ୍ଲକର 16 ଜଣ ଲୋକ ମହାରାଷ୍ଟ୍ରରୁ ଚାଲି ଚାଲି ଆସୁଛନ୍ତି। ସେମାନେ ଟିଟଲାଗଡ଼ରେ ଟ୍ରେନ୍ରେ ଆସି ଟିଟଲାଗଡ଼ ଓହ୍ଲେଇଲେ, ଟିଟଲାଗଡ଼ରୁ ସେମାନେ ଚାଲି ଚାଲି ଆସୁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଧରି ଆମେ ସେ ଜାଗାକୁ ପହଞ୍ଚିଲୁ। ଆମେ ପହଞ୍ଚିବା ଆଗରୁ ସେ ଆମର ସରପଞ୍ଚ, ତାଙ୍କର ସରପଞ୍ଚ ବାବୁ ଆସି ପହଞ୍ଚିଥିଲେ। ତାପରେ ତାଙ୍କେ ଆସିକି ଟିଫିନ୍ ପତ୍ର ଖାନା ପିନା ଦେଇକି ତାପରେ ଆଉ ଥରେ ସେମାନେ ସରପଞ୍ଚ ବାବୁ ତାଙ୍କର ଯିବା ପାଇଁ ସୁବିଧା କଲେ। ବର୍ତ୍ତମାନ ସେମାନେ ଗାଡ଼ି ଆଣିକି ଯାଉଛନ୍ତି।
ଆମେ ମୁମ୍ବାଇ, ମହାରାଷ୍ଟ୍ର ମୁମ୍ବାଇ ଗୋରେଗାଁव ଷ୍ଟେସନ୍ରୁ ଆସିଛୁ।
ଆଚ୍ଛା, ଆସିଲା ପରେ କେଉଁଠି ଓହ୍ଲେଇଲେ?
ଟିଟିଲାଗଡ଼ରେ।
ଟିଟିଲାଗଡ଼ରେ। ଟିଟିଲାଗଡ଼ରେ ଯେଉଁ ଓହ୍ଲେଇଲେ, ଆପଣ କାହାକୁ ଭେଟିଥିଲେ?
ହଁ, ଥାନାରେ ଯାଇଥିଲୁ ଆଜ୍ଞା।
ଥାନାକୁ ଯାଇଥିଲେ। କ'ଣ କହିଲେ ଥାନା?
ଥାନା ବାବୁ କହିଲେ ରୁହ, ତୁମ ପାଇଁ ବ୍ୟବସ୍ଥା କରିବୁ କହିଲେ। ତାପରେ ଆମକୁ 3-4 ଘଣ୍ଟା ହେଇଗଲା ପରେ କିଛି ହେଲାନି। ଆମ ପାଇଁ ପାଣି ଫାଣି ବି କିଛି ସୁବିଧା କଲେନି। ତାପରେ ଆମକୁ ଅଟକେଇଲେ, ଆଉ ଆଗକୁ ଅଟକେଇଲେ, ଅଟକି ଅଟକି କହିଲେ କି ଦେଖୁ ଗାଡ଼ି ଆସିବ ଆସିବ କହି। ଲାଷ୍ଟକେ ଆଉ ଗୋଟେ ସାର୍ ଆସି କହିଲେ ତୁମେ ଗେଟ୍ ବାହାରେ ରୁହ କହିଲେ।
ଆଚ୍ଛା, ଆପଣ କେଉଁଠିକି ଯିବେ?
ଆମେ କର୍ଲାମୁଣ୍ଡା ବ୍ଲକ୍ ଆଜ୍ଞା।
ଆଚ୍ଛା, କର୍ଲାମୁଣ୍ଡା ବ୍ଲକର କେଉଁ ଗାଁ?
ବଡ଼ଡୁଙ୍ଗରିଗୁଡ଼ା।
କର୍ଲାମୁଣ୍ଡା ବ୍ଲକର ବିଡ଼ିଓଙ୍କୁ ଜଣେଇଥିଲେ?
ହଁ ଆଜ୍ଞା, ଜଣେଇଥିଲୁ।
କ'ଣ କହିଲେ?
ସରପଞ୍ଚକୁ ଜଣେଇଥିଲୁ।
ଆଚ୍ଛା, ଟିଟିଲାଗଡ଼ରୁ ବର୍ତ୍ତମାନ ଯେଉଁ ଏପର୍ଯ୍ୟନ୍ତ 40 କିଲୋମିଟର ଆପଣ ଆସିଛନ୍ତି, କେମିତି ଆସିଲେ?
ଚାଲି ଚାଲି ଆସିଲୁ ଆଜ୍ଞା।
ଚାଲି ଚାଲି ଆସିଲେ।